ସମକୁ ମୋର୍ ଜୁହାର। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ କଦଲୀର ମାଲପା ବନାମା। ବନାବାର ବହୁତ ସହଜ ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଆର୍ କେତେ ସଫ୍ଟ ଅଛେ, ମୁଇଁ ଆପଣମାନଙ୍କୁ ଗୋଟେ ଦେଖଉଛେଁ, କେତେ ସଫ୍ଟ ଅଛେ। ତ ଆସୁନ୍ ବନାବାର ଷ୍ଟାର୍ଟ କର୍ମା ଆମେ। ଏ ତିନିଟା ପାଚଲା କଦଲୀ ଏଇଟା, ଏ କଦଲୀ ପୁରା ସଢ଼ିଗଲାନ। ଏନ୍ତା ହେଲେ ଫିକି ଦେସନ୍ ଲୋକ୍, ଏଟାକେ ନି ଫିକି କରି ଆମେ ଇଥିର୍ ମାଲପା ବନାମା। ତ ତିନିଟା କଦଲୀକେ ଏବେ ଛୋଟ ଛୋଟ କରି କାଟିଦେମା। ଗୋଟେ ମିକ୍ସଚର୍ ଜାର୍ଟେ ନେମା ଆଉ ସବୁ କଦଲୀକେ ଦେଇଦେମା। କ୍ଷୀର ଗୋଟେ କପ୍ ଦେମା। ଇଟାକେ ଆମେ ଚିକନ୍ କରି ଏବେ ଗ୍ରାଇଣ୍ଡର କରିଦେମା। ଏଇଟା ମୁଇଁ ଚିକନ୍ କରି ବାଟିଦେନି। ତ ଗୋଟେ ଚାମଚ ପାନମୁହୁରି ଦେଇଦେମା, ଅଧା ଚାମଚ ଇଲାଇଚି ପାଉଡ଼ର ଦେଇଦେମା ଆରୁ ଏଇଟାକେ ମିଶେଇଦେମା। ଏଇଟା ଗୋଟେ କପ୍ ମୁଇଁ ମଇଦା ନେଇଛେଁ, ଅଳ୍ପ ଅଳ୍ପ ଦେମା ଆରୁ ଏଇଟାକେ ସବୁ ମିଶାମା। ସବୁକୁ ମୁଇଁ ମିଶେଇଦେନି। ଆମକୁ ଆର୍ ଟିକେ ପତଲା କରବାର୍ ଅଛେ, ତ ଆର୍ ଅଧା କପ୍ କ୍ଷୀର ଦେମା। ଏନ୍ତା କରି ମିଶେଇଦେମା ଏଇଟାକେ। ତ ଏଟାକେ ମିଶେଇଦେନି, ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଆର୍ ମିଶେଇଦେମା। ଆମକୁ ଏତ୍କି ଏକା ରଖବାର୍ ଅଛେ, ବେଶୀ ମୋଟା ନି କି ବେଶୀ ପତଲା ନି, ଏନ୍ତା ଏକା ରଖବେ। ତ ଢାବି ଦେମା 15 ମିନିଟ୍। ଏବେ ଚିନି ସିରପ୍ ବନାମା। ତ ଗୋଟେ ଗିନା ଚିନି ନେଇଯାଇଛେଁ ଏଇଟା, ଆର୍ ଗୋଟେ ଗିନା ପାଣି ଦେଇଦେମା ଆର୍ ଏବେ ଗ୍ୟାସ୍ରେ ବସେଇଦେମା। ଇଲାଇଚି ପାଉଡ଼ର ଅଧା ଚାମଚ ଦେଇଦେମା। ଚିନି ମେଲ୍ଟ ହେବାର୍ ତକ୍ ଏନ୍ତା ଟିକେ ଟିକେ ଚାମଚରେ ଘାଣ୍ଟି ଦଉଥିମା। ତ ଟିକେ ଅରେଞ୍ଜ ଫୁଡ଼୍ କଲର୍ ଦେଇଦେମା। ଆପଣମାନଙ୍କର ପାଖେ ଥିଲେ ଦେବେ, ନିହେଲେ ଏଇଟାକେ ସ୍କିପ୍ କରିଦେବେ। ଲେମ୍ବୁ ଫାଲି ପକେଇଦେମା, ଆମର୍ ଚିନି ରସଟା ବସିନି ଯିବା ବୋଲିକରି। ଥଣ୍ଡା ହେଇଗଲେ ଚିନିଟା ଆମର ବସି ଯାଏସି, ତ ଲେମ୍ବୁ ପକେଇଦେଲେ ଚିନିଟା ନି ବସେନ। ଫୁଟବାର 2 ମିନିଟ୍ ହେଇଗଲାନ। ତ ଟିକେ ହାତେ ଦେଖମା, ଟିକେ ଚିପ୍ ଚିପ୍ କରିଦେଲେ ବନ୍ଦ କରିଦେବେ, ଏଇଟାକେ ବେଶୀ ନି ଫୁଟାବେ। ତ ଚିନି ସିରପ୍ ବି ଆମର ହେଇଗଲା, ଗ୍ୟାସ୍ ବନ୍ଦ କରିଦେନି। ଏଇଟା ବି ଆମର 15 ମିନିଟ୍ ହେଇକରି ମଇଦାଟା ଫୁଲିଗଲାନ। ତ ଏଇଟା ମୁଇଁ କଡ଼େଇରେ ତେଲ ଗରମ କରିଦେଇଥିନି, ତେଲ ବି ଗରମ ହେଇଗଲାନ। ତ ଆମେ ଏବେ ମାଲପା କର୍ମା। ତ ଏଇଥି ଗୋଟେ ଚାମଚ ଏନ୍ତା ଦେଇଦେମା, ନି ଫେଲାବେ, ସିଧା ଏକା ଗୋଟେ ଜାଗାରେ ରୁକବେ। ଏଇଟା ହେଲେ ଆର ସାଇଡ଼୍ ଉଲ୍ଟାମା। ତ ଗରମ ତେଲ ଟିକେ ଟିକେ ଏନ୍ତା ଚଟୁରେ ତାର ଉପରେ ଦେଇ ଦଉଥିବେ। ଏଇଟା ଗୋଟେ ସାଇଡ଼୍ ହେଇଗଲାନ, ଆର ସାଇଡ଼୍କେ ଏବେ ଉଲ୍ଟେଇ ଦେମା। ତ ମାଲପାଟା ଦୁଇ ସାଇଡ଼୍ ହେଇଗଲା, ଏଇଟାକେ ଆମେ ବାହାର କରି କରି ଏବେ ଚିନି ରସରେ ପକାମା। ଚିନି ରସ ଟିକେ ଉଷୁମ ଥିବାର କଥା। ତ ଚିନି ରସ ଏଇଟା ଆମର ଉଷୁମ ଅଛେ, ତ ଏଇଟାକେ 30ରୁ 40 ସେକେଣ୍ଡ ରଖବେ, ବେଶୀ ନି ରଖବେ, ନିହେଲେ ବୁତରି ଯିବା, ସଫ୍ଟ ହେଇଯିବା ପୁରା। ତ ଏଇଟା ବାହାର କରିଦେମା ଆର୍ ସବୁ ମାଲପାକେ ମୁଇଁ ଏନ୍ତା ଛାନିଦେମି। ଏଇଟା 40 ସେକେଣ୍ଡ ହେଇଗଲା, ଏବେ ମୁଇଁ ବାହାର କରିଦେଉଛେ ଏଟାକେ ଗୋଟେ ପ୍ଲେଟ୍କେ। ରେଡ଼ି ହେଇଗଲା ଆମର କଦଲୀ ମାଲପୁଆ। ଆପଣମାନେ ଘରେ ଥରେ କରିକିରି ଖାଇ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି, କରବାର୍ କେତେ ଇଜି। ଆର୍ କଦଲୀ ତ ସମସ୍ତଙ୍କର ଘରନେ ଆଭେଲେବୁଲ୍ ସବୁବେଲେ ଥିସି। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଭଲ୍ ଲାଗଲା ବୋଲେ ଲାଇକ୍ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। Bye bye.